ସାର୍, କାଲିର ଘଟଣା। ମୁଁ ଏଇ ରିସେଣ୍ଟଲି ସନ୍ଧ୍ୟା ବେଳକୁ ପର୍ସଟି ପାଇଲି। ପର୍ସଟି ଆଜ୍ଞା ଫର୍ଚୁନ୍ ଟାୱାର ଆଗରେ, ଜଷ୍ଟ ସନ୍ଧ୍ୟା ବେଳକୁ 6:30 ଭିତରେ ହେବ। 6:30 ଭିତରେ ମୁଁ ଯେତେବେଳେ ଯାଉଥିଲି, ବୁଲୁଥିଲି ସେପଟେ, ମୋର ଡ୍ୟୁଟି ତ ସକାଳ ସିଫ୍ଟ ଥିଲା, ମୁଁ ସାରିକି ମୁଁ ବୁଲୁଥିଲି ସେଇ ସନ୍ଧ୍ୟା ସମୟରେ ସେ ପର୍ସଟି ଦେଖିଲି ପଡ଼ିଛି। ସେଥିରେ ବହୁତ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ାକ ଥିଲା।
କ'ଣ କ'ଣ ସବୁ ଥିଲା?
Aadhaar card, PAN card, RC book, driving licence, ଆଉ 2ଟା ଷ୍ଟେଟ୍ ବ୍ୟାଙ୍କ, କାନାଡ଼ା ବ୍ୟାଙ୍କର ATM card, ଏମିତି ପଇସା ବି ସେଥିରେ ଥିଲା, କିଛି ପଇସା ଥିଲା। ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଥିବାରୁ ମୁଁ ଏଠୁ କଣ୍ଟାକ୍ଟ କରିବି ବୋଲି ନମ୍ବର ଖୋଜିଲା ଆଉ ନମ୍ବର ନଥିଲା। ସେଠୁ ରିସେଣ୍ଟଲି ଏଠୁ ସନ୍ଧ୍ୟା ବେଳୁ ମନଟା ଖାଲି ଅବାଗିଆ ଅବାଗିଆ ଲାଗିଲା। ମୁଁ କହିଲି କେମିତି ଜିନିଷଟା ତାର ପହଞ୍ଚେଇ ଦେବି। ସେ ଯୋଗୁଁ ମୁଁ ସେଠୁ ଫେରେ ରାତି 8ଟା ଭିତରେ ସେଠୁ ଡିସିସନ୍ ନେଲି ଯେ ମୁଁ ଯିବି ବୋଲି। ସେ ଆଧାରରେ ମୁଁ ଦେଖିଲି ଆଡ୍ରେସ୍, ଆଉ ତାପରେ ମୁଁ ଦେଖିଲି ଏତେ ବଡ଼ ଭୁବନେଶ୍ୱରରେ ମୁଁ କୁଆଡ଼େ ଖୋଜିବି ତାଙ୍କୁ, ନମ୍ବର ତ କିଛି ମିଳିଲାନି। ଆଡ଼ୁ ସେଥିରେ ଯେଉଁ ପେପରଟି ଥିଲା ଗୋଟିଏ ଏକ୍ସଟ୍ରା ପେପର, ସେ ଷ୍ଟୋର ଜାମସେଦପୁରରୁ କ'ଣ ଆଣିଥିଲେ କି କ'ଣ ସାମାନ, ସେଇ ଷ୍ଟୋର ନମ୍ବରରେ, ଲ୍ୟାଣ୍ଡ ନମ୍ବରରେ କଣ୍ଟାକ୍ଟ କଲି। ସିଏ ବି ଚିହ୍ନି ନାହାନ୍ତି ବୋଲି କହିଲେ ୟାଙ୍କୁ। ସିଏ କେତେବେଳେ କ'ଣ ଆଣିଛନ୍ତି ଆଉ ଇଏ ଜାଣିନାହାନ୍ତି। ତେଣୁ ମୁଁ ସେଠୁ ଫେର ଡିସିସନ୍ ନେଲି ଯେ ମୁଁ 8ଟା ବେଳକୁ ଡିସିସନ୍ ନେଲି ଯେ ମୁଁ ଯିବି ବୋଲି। ଆଡ଼ୁ ପୁଣି ଆଜ୍ଞା କେଉଁଝର ଯିବି ବୋଲି ଡିସିସନ୍ ନେଲି। ଆଜ୍ଞା, କେଉଁଝରର ଥିଲା ଆନନ୍ଦପୁର, ଆନନ୍ଦପୁର ଇଏରେ ସବ୍ ଡିଭିଜନରେ ଫକୀରପୁର ବୋଲି ଗୋଟେ ଗାଁ ଥିଲା। ସେ ଫକୀରପୁର ଗାଁକୁ ସେଠୁ ମୁଁ ସେଠୁ ରାତାରାତି ସେଠୁ ଫେର ବାହାରିଲି। ବସ୍ରେ ଯାଇକି ସେଠୁ ଆନନ୍ଦପୁରଠୁ ଆନନ୍ଦପୁରକୁ ଯାଇକି ଆନନ୍ଦପୁରଠୁ ସେଠୁ ଫକୀରପୁର ଗଲି। ନାଇଁ, ସେ ଆଧାର କାର୍ଡ଼ରେ ମୁଁ ଲୋକଙ୍କୁ, ବହୁତ ଲୋକଙ୍କୁ ସେଇଠି ପଚରା ପଚରି କଲି, ଜାଗା ବାଇ ଜାଗା ପଚରା ପଚରି କରିକି ସେଠୁ ଠିକ୍ ଜାଗାରେ ଯାଇକି ମୁଁ ସେଠୁ ସେ ତାଙ୍କ ସାଙ୍ଗ ସହିତ ଭେଟ ହେଲା। ସାଙ୍ଗ ଆଜ୍ଞା, ଆଜ୍ଞା, ଗାଁ ପାଖାପାଖି ଚା ଦୋକାନ, ସେ ଚା ଦୋକାନ ସିଏ କହିଲେ କି ମୁଁ ତାଙ୍କ ସାଙ୍ଗ। ମୁଁ ପଚାରିବାରୁ ଯେ ଏଇ ଲୋକଙ୍କୁ ଚିହ୍ନିଛନ୍ତି କି ନାହିଁ, ସିଏ ସେଠୁ କହିଲେ ମୁଁ ତାଙ୍କ ସାଙ୍ଗ, ଆଉ ସେ ଭୋଜି ଖାଇବାକୁ ଆସିଥିଲେ ଏମିତି, ଆପଣ ଚାଲନ୍ତୁ ମୁଁ ତାଙ୍କୁ ଦେଖେଇଦେବି ତାଙ୍କ ଘର, ଆଉ ଆପଣ ଯଦି କହୁଛନ୍ତି ତାଙ୍କର ଜିନିଷ ହଜିଛି ତାଙ୍କ ସହିତ କଣ୍ଟାକ୍ଟ କରିକି ଦେଇଦେବେ। ସେଠୁ ମୁଁ ଯାଇକି ସେ ଜାଗା ମୁଣ୍ଡରେ ସେଠୁ ତାଙ୍କ ଘରଠିକି ଗଲି। ଘରଠିକି ଗଲା ଭିତରେ ସେଠୁ ତାଙ୍କ ବାପା ନଥିଲେ, ବାପା ଆସିଥିଲେ, ଇଏ ଫୋନ୍ କରିବାରୁ ସିଏ ଖୋଜିବାକୁ ପଳେଇ ଆସିଛନ୍ତି। ମୁଁ ସେଠୁ ବୋଉଙ୍କ ସହିତ ସେଠୁ ବୋଉଙ୍କୁ ତାଙ୍କର ଦେଖାହେଲି। ସେଠୁ ପୁଣି ଟିକେ କିଛି ସମୟ ପରେ ବାପା ଯାଇକି ପହଞ୍ଚିଲେ। ବାପାଙ୍କୁ ସେଠୁ ମୁଁ ତାଙ୍କ ଜିନିଷ ହ୍ୟାଣ୍ଡଓଭର କରିଦେଲି। ମୁଁ ସେଠୁ ପ୍ରମାଣ ମାଗିଲି କ'ଣ, ମୁଁ କହିଲି ଆପଣ ତାଙ୍କ ବାପା ବୋଲି, ଆଉ ଗୋଟେ ଆଧାର କାର୍ଡ଼ ଦିଅନ୍ତୁ, ଆଧାର କାର୍ଡ଼ ଦେଖାନ୍ତୁ। ସେଠୁ ଆଧାର କାର୍ଡ଼ ଦେଖେଇବାରୁ ତାଙ୍କ ନାଁଟି ସେଥିରେ ଥିଲା, ଯେଉଁ ଯାଙ୍କର ହଜିଯାଇଛି ତାଙ୍କରି ଆଧାର କାର୍ଡ଼ରେ ଆଙ୍କ ନାଁଟି ଥିଲା। ଆଙ୍କ ଆଧାର କାର୍ଡ଼ ତାଙ୍କ ଆଧାର କାର୍ଡ଼ ମିକ୍ସ କରିବାରୁ ସେମ୍ ସେମ୍ ନାଁଟା ବାହାରିଲା। ସେଠୁ ମୁଁ ଏଠୁ ବିଶ୍ୱାସ କରିକି ଏଠୁ ଦେଲି ତାଙ୍କ ଜିନିଷ।
ଆତ୍ମସନ୍ତୋଷ ମିଳିଲା?
ଆଜ୍ଞା, ଆଉ ମୋତେ ବହୁତ ଆତ୍ମସନ୍ତୋଷ ମିଳିଲା। ଗୋଟେ ଜିନିଷଟା ଆଜି ଏତେ ଦିନରେ ପୁଣ୍ୟ କାମ ଗୋଟେ କରିଛି ବୋଲି ମୋତେ ବହୁତ ଆତ୍ମସନ୍ତୋଷ ମିଳିଲା। ମୁଁ ଆଉ କିଛି ଆଶା ବି ରଖିନଥିଲି, ମୋତେ କିଛି ମିଳୁ ନ ମିଳୁ ଭଗବାନଙ୍କ ତରଫରୁ କିଛି ନା କିଛି ମିଳିବ, ସେ ସେଇ ଆଶାରେ ମୁଁ ଗଲି। ଆଉ ସେଇ ଆଶା ଅନୁଯାୟୀ ମୋତେ ବହୁତ ଆତ୍ମସନ୍ତୋଷ ମିଳିଲା। ମୋତେ ବି ଆଶୀର୍ବାଦ ଦେଲେ ବୋଉ, ତାଙ୍କ ବୋଉ ଆଉ ବାପା ବି ବହୁତ ଖୁସି ହେଲେ। କହିଲେ ବହୁତ ଇଏ ଅସୁବିଧାରେ ତୁମେ ରାତିରେ ରାତି ଆଣିକି ଜିନିଷଟା ପହଞ୍ଚେଇଲ, ମୋତେ ବହୁତ ଖୁସି ହେଲା ମୋ ମନଟା। ଆଉ ବହୁତ ତୁମେ ହଇରାଣ ହେଇକି ଆସିଲ, ମୋ ମନଟା ବହୁତ ଇଏ ଦୁଃଖ ବି ହେଲା। ମୁଁ କେତେ କଷ୍ଟରେ ଆସିଲେ, ଏତେ ଇଏରେ ରାତି ରାତି ଶୀତ ପାଣିରେ ଆସିଲେ। ନାଇଁ, ମୁଁ ଜିନିଷ ମୋର ଫିଲିଂ କରିଛି, ମୋର ଏମିତି ଡକ୍ୟୁମେଣ୍ଟ ହଜିଯାଇଛି, ମୁଁ ଜାଣେ କେତେ କଷ୍ଟରେ ଡକ୍ୟୁମେଣ୍ଟଟା ତିଆରି ହେଉଛି। ସେଇ ଫିଲିଂଟା କରିକି ମୋ ମାଇଣ୍ଡ ଆସିଲା, ମୁଁ କହିଲି କେତେ ହଇରାଣ ସେ ଲୋକଟି ହେଉଥିବ, ମୁଁ ଜାଣିଛି, ଅନୁଭବ ନିଜ ଅଙ୍ଗେ ଲିଭେଇଛି। ଆଉ ସେଇ ଜିନିଷ ସକାଶେ ମୋ ମାଇଣ୍ଡକି ଆସିଲା ଯେ ମୁଁ କହିଲି ନାଇଁ, ତାଙ୍କ ଜିନିଷଟା ମୁଁ ନେଇକି ଦେଇଦେଲେ ବେଟର୍ ହେବ ମୋର। ମୁଁ ତ ଏବେ ବର୍ତ୍ତମାନ ଏଇଠି ମୁଁ ଫ୍ରି ଅଛି, ଏଇ ଟାଇମ୍ ଭିତରେ ମୁଁ ଯାଇକି ତାଙ୍କୁ ଦେଇ ଦେଇକି ଜିନିଷଟା ଆସିଲେ ହେରି କେତେ ବଢ଼ିଆ ହେବ, ସିଏ ଗୋଟେ ଉପକୃତ ହେବେ ତାଙ୍କ ଜିନିଷଟା ପାଇଲେ ବୋଲି।
ଆପଣଙ୍କର ପୂର୍ବରୁ ଡକ୍ୟୁମେଣ୍ଟ ହଜି ହଇରାଣ ହେଇଥିଲେ?
ଆଜ୍ଞା। ହଁ, ମୁଁ ସାର୍ ହଇରାଣ ହେଇଛି ସାର୍। ସେଇଠି ସେଇ ଜିନିଷଟା ମୋ ମାଇଣ୍ଡକୁ ସଡ଼ନ୍ ଆସିଲା।
ସେଇ ଯୋଉ ହଇରାଣ ହେବାର
ଆଜ୍ଞା, ଅନୁଭବଟା ମୁଁ ନିଜେ କଲି। ମୁଁ ଜାଣିଲି ଯେ, ମୁଁ କହିଲି କେତେ କଷ୍ଟରେ ଜିନିଷଟା ହେଉଛି ଆଉ କେତେ ଅଫିସ ଗୋଡ଼େଇବାକୁ ପଡ଼ୁଛି, କେତେ କ'ଣ ସେଠି, ସେଇ ଜିନିଷଟା ଫିଲିଂ କରିକି ମୁଁ ସେଠୁ ରାତାରାତି ବାହାରିଲି ଆଜ୍ଞା। ସାର୍, ସେଇ ଜିନିଷଟା ମୁଁ ଆଉ ମନରେ ମୁଁ କାହିଁ ରଖୁନି ସାର୍। ମୁଁ ଜାଣିଛି ଜିନିଷଟା ମୋହ ମାୟା ଅଳ୍ପ ଦିନ ପାଇଁ ସାର୍। ମୁଁ ସେଇ ଜିନିଷଟା ବହୁତ ଫିଲିଂ କରିଛି। ମୋର ବି ବହୁତ କ୍ଷତି ବି ହେଇଛି ସେଇ ଜିନିଷରେ। ମୁଁ ମାଇଣ୍ଡକି ଆଣିକି ମୁଁ ସେ ଜିନିଷ କିଛି କରିନି, କିନ୍ତୁ ଲୋକଙ୍କୁ ମୁଁ ଦେଖିଛି ବହୁତ ଅସୁବିଧାରେ ପଡ଼ିଛନ୍ତି ଲୋକ। ଫିଲିଂ କରିଛି ବହୁତ, ସେଇ ଜିନିଷକୁ ଅନୁଭବ କରିଛି। ଲୋକ ଟଙ୍କାଟେ ଖାଇଦେଲେ 5 ଟଙ୍କା ହଜଉଛନ୍ତି, ମୁଁ ଶୁଣିଛି ବି ଲୋକଙ୍କଠୁ। ସେ ଜିନିଷ ମୁଁ ଆଉ ଆଶା ରଖିନି। ସିଏ ତ ଖୁସି ଥିବେ ତାଙ୍କ ଜିନିଷଟା ପାଇଲେ, କିନ୍ତୁ ମୁଁ ଆହୁରି ଖୁସି, କାହିଁକିନା ମୁଁ ଗୋଟେ ଜିନିଷଟା ନେଇକି ତାଙ୍କ ଘରେ ପହଞ୍ଚେଇ ଦେଲି। ମୋ ମନଟା ବହୁତ ପବିତ୍ର ହେଇଗଲା ଆଜ୍ଞା। ଆଜ୍ଞା, କାଲିଠୁ ଆଜି ଯାଇ ମୁଁ ମାନେ ବହୁତ ମୋତେ ମାନେ ମୁଁ ଏମିତି କେବେ ଫିଲିଂ କରିନଥିଲି ଯେ ଏଇ ଜିନିଷଟା ଫାଷ୍ଟ ଟାଇମ୍ ଆଜି କରିଛି, ଏତିକି ମୋତେ କେତେ ଭଲ ଲାଗୁଛି। ମଧୁବୀର ଖାନ।